Reporters Today, Odisha's fastest growing web news channel.
ଆଜି ପୋଲିସ ଭବନରେ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ତରଫରୁ ଏକ ସଡ଼କ ସୁରକ୍ଷା ନେଇ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ଡକ୍ଟର ଆର୍.ପି. ଶର୍ମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପରିବହନ ଆୟୋଗ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ରାଜ୍ୟର ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯୋଗ ଦେଇଥିଲେ। କିପରି ଭାବେ ରାଜ୍ୟରେ ଦୁର୍ଘଟଣା ହାରକୁ ହ୍ରାସ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଏଟା ଆଜି ଆମର ସିଆଇଡି କ୍ରାଇମ୍ ବ୍ରାଞ୍ଚ ଦ୍ୱାରା ଗୋଟେ ଦିନ ପାଇଁ ରୋଡ଼ ସେଫ୍ଟି ଉପରେ ଏଟା ୱାର୍କସପ୍ ଆୟୋଜିତ କରାଯାଉଛି। ରୋଡ଼ ସେଫ୍ଟି ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଆମ ଷ୍ଟେଟ୍ ପାଇଁ। ଯେଉଁ ପୁଲିସ ଛଡ଼ା ଅନ୍ୟ ସବୁ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଅଥବା ଅନ୍ୟ ଷ୍ଟେକ୍ ହୋଲ୍ଡର ଏଜେନ୍ସିଜ୍ ଅଛି, ସମସ୍ତଙ୍କୁ ରୋଲ୍ ଏଥିରେ ଅଛି। ଏଥିରେ ସାମଞ୍ଜସ୍ୟ ଆଉ ପରସ୍ପର ସହଯୋଗ କେମିତି ବଢ଼ିପାରିବ, ସୋ that ଆମର ଯେଉଁ ଟାର୍ଗେଟ୍ ଅଛି, ଅନରେବଲ୍ ସୁପ୍ରିମକୋର୍ଟର ଯେଉଁ ଏମ୍ପାୱାର୍ଡ଼ କମିଟି ବର୍ତ୍ତମାନ ପ୍ରତ୍ୟେକ ଷ୍ଟେଟ୍ରେ ମନିଟର କରୁଛନ୍ତି ଯେ ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ମୃତ୍ୟୁ ଘଟୁଛି ପ୍ରତିବର୍ଷ, ତାକୁ କେମିତି କମ୍ କରାଯିବ। 10% ପ୍ରତିବର୍ଷ କମ୍ ହେବାର ଦରକାର ଅଛି, ଅନରେବଲ୍ ସୁପ୍ରିମକୋର୍ଟର ଯେଉଁ ଏମ୍ପାୱାର୍ଡ଼ କମିଟିର ଯେଉଁ ଗାଇଡ଼ଲାଇନ୍ସ ଅଛି। ପରନ୍ତୁ ଏଇଟା ଦୁର୍ଭାଗ୍ୟର ବିଷୟ ଯେ ଆମର ଓଡ଼ିଶାରେ ଫେଟାଲିଟିଜ୍ ପ୍ରତିବର୍ଷ ବଢ଼ି ଚାଲିଛି।
ଆମର ଆଜି ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚରେ ଏଠି ଆମର ଆଜି ରୋଡ଼ ସେଫ୍ଟି ସେଲ୍ ଖୋଲା ହେଇଛି। ରୋଡ଼ ସେଫ୍ଟି ସେଲ୍ ଏଣ୍ଟାୟାର ଷ୍ଟେଟ୍ର ମାନେ ଯେଉଁ ଏମ୍ଭି ଆକ୍ସିଡେଣ୍ଟ ଯେଉଁଟା ହେଉଛି, ଫାଟାଲିଟି ଯେଉଁଟା ମାନେ ଆଜି ବିଗତ ଗତ ବର୍ଷ ଯାକରେ ବଢ଼ି ଚାଲିଛି, ତାକୁ କେମିତି କଣ୍ଟେନ୍ କରାଯାଇପାରିବ, ଏନଫୋର୍ସମେଣ୍ଟ କରାଯାଇପାରିବ, ବିଭିନ୍ନ ଜିଲ୍ଲା ପୋଲିସର ଆଜି ହେଲମେଟ୍ ଚେକିଂ, ତା ଛଡ଼ା ଆଜି ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି କି ନାହିଁ, ତାପରେ ଡ୍ରଙ୍କନ୍ ଡ୍ରାଇଭିଂ, ତାପରେ ଆଜି ଏକ୍ସେସିଭ୍ ସ୍ପିଡ଼ରେ ଡ୍ରାଇଭିଂ କରୁଛନ୍ତି, ବିନା ଇନ୍ସୁରାନ୍ସରେ ଡ୍ରାଇଭିଂ କରୁଛନ୍ତି। ତେଣୁ ବିଭିନ୍ନ ଦଫାରେ ଏଇଟା ଏନଫୋର୍ସମେଣ୍ଟ ଚାଲିଛି ଏବଂ ସେଇଟା କ୍ରାଇମ୍ ବ୍ରାଞ୍ଚ ତରଫରୁ ପ୍ରତିବର୍ଷ ମନିଟର କରାଯାଏ।
ଆପଣମାନଙ୍କୁ ଜାଣିଛନ୍ତି କି ସିନିୟର ପୋଲିସ ଅଫିସରମାନଙ୍କର ସାଙ୍ଗରେ ଆମେ ମିଟିଂ କରୁଛୁ, ଆୱେରନେସ୍ ମିଟିଂଟା ରୋଡ଼ ସେଫ୍ଟି ଉପରେ। ସେମାନେ କେମିତି ଇନଭେଷ୍ଟିଗେସନ୍ କରିବେ, ପ୍ରୋଭିଜନ୍ସ କ'ଣ ଅଛି, କେମିତି ମଲ୍ଟି ଡିସିପ୍ଲିନାରୀ କୋଅର୍ଡ଼ିନେସନ୍ କେମିତି ରହିବ, ସେ ବିଷୟରେ କଥାବାର୍ତ୍ତା କରିଛୁ। ବର୍ତ୍ତମାନ ଯେତିକି ରୋଡ଼୍ସ ଅଛି, ପାଖାପାଖି ଆମ ଓଡ଼ିଶାରେ around 2 lakh kilometers roads ଅଛି। ବିଭିନ୍ନ ଏଜେନ୍ସିସ୍ ଅଛି, ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେସ୍ ଆଉ ତାପରେ ରୁରାଲ୍ ରୋଡ଼୍ସ। ସେଥିରେ ଆମେ ବର୍ତ୍ତମାନଟା ଅଲ୍ ରୋଡ଼୍ସଟା ଅଡ଼ିଟ୍ କରାହେଉଛି। ଅଡ଼ିଟ୍ କରିକି ଡିଜାଇନ୍ ଫଲ୍ଟ କେଉଁଠି ଅଛି, ଯେଉଁ ବ୍ଲାକ୍ ସ୍ପଟ୍ କହନ୍ତି, ସେଇଟା କରିକି ସେମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟସ୍ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏ ବ୍ଲାକ୍ ସ୍ପଟ୍ଟାକୁ ଇଞ୍ଜିନିୟରିଂ ରେକ୍ଟିଫିକେସନ୍ କରିକି audit report, third party audit ଦ୍ୱାରା ସାର୍ଟିଫିକେସନ୍ ଦେବାକୁ ଆମେ କହିଛୁ। ସେଇଟା ଏଭ୍ରି ମନ୍ଥ ଆମେ ମନିଟର କରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।